ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଏବଂ ସାଧାରଣ ଦିବସକୁ ସୁରୁଖୁରୁରେ ପାଳନ କରିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଅଧିକାରୀ ସୁନୀଲ କୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ଅନୁଷ୍ଠାନ ତଥା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଓ ରାଷ୍ଟ୍ରୀୟ ଦିବସକୁ କିଭଳି ସଫଳ ଓ ବ୍ୟାପକ ଭାବରେ ପାଳନ କରାଯାଇପାରିବ, ସେ ନେଇ ବିଭିନ୍ନ ବିଭାଗର ଦାୟିତ୍ୱ ଓ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ପାଟଣାଗଡ଼ର ଆଜି ସମସ୍ତ ମିଡ଼ିଆ ପର୍ସନ୍ସ ଆସିଥିଲେ। ତିନିଟା ବ୍ଲକରୁ ଆମର ସମସ୍ତ ଅଫିସିଆଲ ଆସିଥିଲେ। ସମସ୍ତଙ୍କୁ ଆମେ ଦାୟିତ୍ୱ ଆଜି ବାଣ୍ଟି ଦେଇଛୁ, ଯେଉଁଟାକି ଆମର ଉପଖଣ୍ଡ ସ୍ତରରେ ସମସ୍ତ ଯେମିତି ସୁରୁଖୁରୁରେ ହେଇପାରିବ। ବିଗତ ବର୍ଷରେ ମଧ୍ୟ ବହୁତ ଭଲ ହିସାବରେ ଯାଇଥିଲା, କରିଥିଲୁ। ଏ ବର୍ଷ ମଧ୍ୟ ଆଶା କରୁଛୁ, ସମସ୍ତେ ଉତ୍ସାହିତ ଅଛନ୍ତି ଯେ ପାଟଣାଗଡ଼ ଲୋକ ଉତ୍ସବ ସୁନ୍ଦର ଭାବରେ କରିବ। ତ ଏଥିରେ ବହୁତ କଳାକାରଙ୍କୁ, ସମାନ କଳାକାରମାନଙ୍କୁ ତାଙ୍କୁ ସୁଯୋଗ ମିଳିଥିଲା, ଯେଉଁଥିରେ ତାଙ୍କର କଳାଟାକୁ ପ୍ରଦର୍ଶନ କରିଥିଲେ। ତ ଇତିମଧ୍ୟରେ ଆମର ଜାନୁଆରୀ 10 ତାରିଖ ଏଇ ପାଟଣାଗଡ଼ରେ ଲୋକ ଉତ୍ସବଟା ଫାଇନାଲ ସ୍ଥିରକୃତ ଅଛି। ଏଥିରେ ସମସ୍ତେ ତାକୁ ସହଯୋଗ କରିବେ, ଯେଉଁଥିରେ କି ବହୁତ ଭଲ ହିସାବରେ ପାଳନ କରିବେ। ତାପରେ ଆମେ ଜାନୁଆରୀ 24 ପାଇଁ ଏଥର ପ୍ରସ୍ତୁତି ବୈଠକ ମଧ୍ୟ ଏଥିରେ ହେଇଥିଲା। ଏଥିରେ ଆଜି ବି ସମସ୍ତେ ସିଭିଲ ସୋସାଇଟି ମେମ୍ବର୍ସ ଆଉ ଅଫିସିଆଲ୍ସ ଏଥିରେ ରହିଥିଲେ। ତ ଜାନୁଆରୀ 24 ପାଇଁ ଏକ ଗୋଟେ ଯେମିତି ସମସ୍ତଙ୍କର ମିଳିତ ଭାବରେ କାର୍ଯ୍ୟ ରହିଥାଏ, ତ ସମସ୍ତ ଡିପାର୍ଟମେଣ୍ଟକୁ ତାଙ୍କର ନିର୍ଦ୍ଦିଷ୍ଟ କାମ ଗୁଡ଼ା ସୂଚେଇ ଦିଆଯାଇଥିଲା।
ଶେଷରେ ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜ ଧନ୍ୟବାଦ ଅର୍ପଣ କରିବା ସହିତ ସଭାର ମଞ୍ଜୁରୀ ଘୋଷଣା କରିଥିଲେ। ଏହି ପ୍ରସ୍ତୁତି ବୈଠକ ଆଗାମୀ କାର୍ଯ୍ୟକ୍ରମ ପାଇଁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।